ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ସଚିଦାନନ୍ଦାୟ। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି।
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 ହରି ହରି ବୋଲ। ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ ହରି ହରି,
ନାରାୟଣ ନାରାୟଣ ହରି ହରି।
ନାରାୟଣ ନାରାୟଣ ହରି ହରି। ଶ୍ରୀମନ୍ନାରାୟଣ
ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି। ଶ୍ରୀମନ୍ନାରାୟଣ ନାରାୟଣ ହରି ହରି, ନାରାୟଣ ନାରାୟଣ ହରି ହରି।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ତ ପୁରାଣ କଥା ଶ୍ରବଣ କରିବା, ଗରୁଡ଼ ପୁରାଣ କଥାକୁ ଶ୍ରବଣ କରିବା। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କ ସମସ୍ୟାର ସମାଧାନ ବିଷୟରେ ଜାଣିବା। ଆପଣଙ୍କ ପିଲାର, ଆମେ ପିଲାଙ୍କ ବିଷୟରେ କହୁଛୁ, ଆପଣଙ୍କ ସନ୍ତାନ ସନ୍ତତି ବିଷୟରେ କହୁଛୁ। ଆପଣଙ୍କର ପିଲାର ପାଠପଢ଼ାରେ ଦୁର୍ବଳ, ପାଠପଢ଼ାରେ ବହୁତ ଦୁର୍ବଳ, ଆପଣ ବହୁତ ଚିନ୍ତିତ ଅଛନ୍ତି। ଏମିତିଟିଏ ଉପାୟ ଆଜି ବତେଇବୁ, ଆପଣ ପିଲା ପାଠପଢ଼ା ପ୍ରତି ଆଗ୍ରହ ହେବ ଆଉ ସବୁଥିରେ ଭଲ ମାର୍କ ରଖିବ। ନିଶ୍ଚିତ ଆପଣ ଏ କାମ ଆପଣଙ୍କ ପିଲାଙ୍କ ପାଇଁ କରନ୍ତୁ ଥରୁଟିଏ, ନିଜ ପାଇଁ ନ କଲେ ନାହିଁ, ଆପଣ ପିଲାଙ୍କ ପାଇଁ ଥରୁଟିଏ କରନ୍ତୁ। ଆପଣ କେମିତି ଆନନ୍ଦ ପାଉଛନ୍ତି, କେମିତି ଆଦେହରେ ସୁଫଳ ପାଉଛନ୍ତି ଆପଣ ଜାଣିବେ। କ'ଣ କରିବେ ଆଜି ଅଧ୍ୟାୟର ଶେଷ ବେଳକୁ ଜାଣିବା। ଚାଲନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ, ଯୋଉ ତଥ୍ୟ ଆମେ ଗତ ଅଧ୍ୟାୟରେ ଆପଣମାନଙ୍କୁ ଆମେ ଜଣେଇଥିଲୁ, ପୟୋବର୍ଷଣପୁରରେ ଯମଦୂତମାନେ କେମିତି ଯନ୍ତ୍ରଣା ପ୍ରଦାନ କରନ୍ତି, ଯୋଉ ପାପୀମାନେ ଅକଥନୀୟ ଯନ୍ତ୍ରଣା ପାଇଥାନ୍ତି ପୟୋବର୍ଷଣପୁରରେ, ଆଉ ମୂଷଳ ଧାରାର ବର୍ଷା ଯୋଉଠି ପ୍ରବାହିତ ହେଉଥାଏ, ଆଉ ସୂର୍ଯ୍ୟ ଅସ୍ତ ପରେ ପରେ ଯୋଉଠି ଯମଦୂତମାନେ ଅକଥନୀୟ ମୂଷଳ ଅସ୍ତ୍ର ଦ୍ୱାରା, ତେଣ୍ଟା ଦ୍ୱାରା, ମୁଦ୍ଗର ଦ୍ୱାରା, ନାନାଦି ଅସ୍ତ୍ର ଦ୍ୱାରା ପ୍ରହାର କରନ୍ତି। ହଁ, କ'ଣ ପାପ କରେ? ଗତ ଅଧ୍ୟାୟରେ ତ ଆମେ ଜାଣିଲେ, ମଦ ପିଏ ଯିଏ, ଆଉ ଅପୂର୍ବ ଭାବରେ ବିଶ୍ୱାସ ଦେଖେଇକିନି ଯିଏ କ'ଣ କରେ, ନାରୀକୁ ପ୍ରଲୋଭନ କରିଥାଏ, ନାରୀଟାର ନାରୀର ଧନ ଠକିଥାଏ। ଆଉ କ'ଣ ନା ଯିଏ ଋଣ ପରିଶୋଧ ନ କରି ମୃତ୍ୟୁଦ୍ୱାର ହେଇଥାଏ, ଋଣ ଆଣିକିନି ପରିଶୋଧ କରିନଥାଏ। ଆଉ ତାପରେ ବତଉଛନ୍ତି ଦର୍ଶକ ବନ୍ଧୁ, ଆମେ ଯେଉଁ ପାପର କଥା ଆଜି ଆପଣମାନଙ୍କୁ କହିବୁ, ଥରୁଟିଏ ଆପଣମାନେ ଶ୍ରବଣ କରନ୍ତୁ ଆଉ ଏ ପାପରୁ ଆପଣ ବଞ୍ଚିତ ରୁହନ୍ତୁ। କ'ଣ କହିଲେ? ବିଶ୍ୱାସୀ ଲୋକଙ୍କୁ କୁଟେ ଯେହୁ ଦିଏ ବିଷ। ଗରୁଡ଼ ପୁରାଣ ଯାହା କହିଛନ୍ତି ମା ବାପା ମାନେ, ଇ ଯୋଉ ମହାପାପ, ବିଶ୍ୱାସୀ ଲୋକ, ଆପଣ କହିବେ ମୋର ତାଠୁ ଆଉ ବଡ଼ ବିଶ୍ୱାସୀ କେହି ନାହାନ୍ତି। ହେଇଟି ବିଶ୍ୱାସରେ ବିଷ ଦେବା ପାଇଁ ଏ ପୁରରେ, ଏ ସଂସାରରେ ବହୁ ଲୋକ ଅଛନ୍ତି। କାହାକୁ ଆପଣ ବିଶ୍ୱାସ କରିବେ? ଶାସ୍ତ୍ର ସେଇ କଥା କହିଲେ, ବିଶ୍ୱାସରେ ପାଳିଥିଲା, କିନ୍ତୁ ଯାହାକୁ ବିଶ୍ୱାସରେ ପାଳିଥିଲା, ଯାହାକୁ ବିଶ୍ୱାସ କରିଥିଲା, ଖାଇବାରେ ସେ ବିଷ ମିଶେଇ ଦେଲା ଆଉ ମୃତ୍ୟୁ ମୁଖରେ ପଡ଼ିଲା ବିଚରା ନିରୀହ ଲୋକଟିଏ।
ମା ବାପା ମାନେ, ଯେ ବିଶ୍ୱାସରେ ବିଷ ଯିଏ ଦିଏ, ଯିଏ ଖାଦ୍ୟରେ ବିଷ ମିଶେଇ ଖାଇବାକୁ ଦିଏ, ଯିଏ ପରର ଅନିଷ୍ଟ କରିଥାଏ, ଟିକେ ବି ଚିନ୍ତା କରିଥାଏ, ଯିଏ ପରର ଅଧୋପତନକୁ ସବୁବେଳ ପାଇଁ ଚାହୁଁଥାଏ, ଆଉ ଏମାନଙ୍କ ଠାରୁ ବଳି ପାପି ନାହିଁ କେ। ୟାଙ୍କ ଠାରୁ ଶାସ୍ତ୍ର କହିଲେ ମହାପାପୀ ଯାହାକୁ ବିଶ୍ୱାସ କରିଛ, ଯିଏ ବିଶ୍ୱାସରେ ବିଷ ଦିଏ, ଇଏ ହେଉଛନ୍ତି ସଂସାରର ସବୁଠାରୁ ମହା ବଡ଼ ପାପୀ, ଯାହାକୁ ଯମଦୂତ ମାନେ ଅକଥନୀୟ ଯନ୍ତ୍ରଣା ଦିଅନ୍ତି। ଆଉ ସେ ଯନ୍ତ୍ରଣା ହେଉଛି ବୈତରଣୀ ନର୍କର ତ ଯନ୍ତ୍ରଣା ଶୁଣିଥିଲେ, ଆଉ ଇଏ ଯୋଉ ଯନ୍ତ୍ରଣା, କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୃଷାରେ, କ୍ଷୁଧାରେ ଆକୁଳ ପେଟ କଣ୍ଠ ଯେ ତୃଷାରେ, ଶୁଖିଯାଏ ଅନ୍ନ ଜଳ ନ ମିଳଇ ତାରେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବହୁ ବର୍ଷ ଭୋଗନ୍ତେ ନୀଚ ଯୋନି ପାଏ, ବହୁ ବର୍ଷ ଭୋଗନ୍ତେ ନୀଚ ଜନ୍ମ ପାଏ, ପୁଣି ପୁଣି ଉଠ ପଡ଼େ ଜନ୍ମ ତାରା ମୋହେ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହରି ହରି ବୋଲ। ବୋଲ ସଚିଦାନନ୍ଦ ଭଗବାନ କି ଖାଇବାକୁ ତତେ ମିଳିବ ନା?
ଜୟ।
କ୍ଷୁଧା ତୃଷାରେ ରହି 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 ଏମିତି ଦଣ୍ଡ ପାଇଥାଏ, ଏମିତି ଦଣ୍ଡ ପାଇଥାଏ। ଯମପୁରକୁ ପହଞ୍ଚିବା ପରେ ଅନେକ ନର୍କ, କଣ ଗୋଟିଏ ନର୍କ କୁଣ୍ଡରେ ନୁହେଁ, ଆମେ ତ ନର୍କ କୁଣ୍ଡର କଥା ଜମା ବି ବର୍ଣ୍ଣନା କରିନୁ। ନର୍କ କୁଣ୍ଡରେ ପକେଇଥାନ୍ତି, ଆଉ ନର୍କ କୁଣ୍ଡରେ କେବଳ ପକେଇ ସାରିଲା ପରେ ଯନ୍ତ୍ରଣା ସରେ ନା, କ'ଣ ହୁଏ ତାପରେ? ନୀଚ ଯୋନି, ଅର୍ଥାତ୍ କୋଉ ଯୋନି ଜାଣିଛନ୍ତି ନା? କୁର୍ମି, କୁର୍ମି ମଳରେ ସବୁବେଳ ପାଇଁ ରହିବ। ଆଉ ଏ କୁର୍ମି, ପିମ୍ପୁଡ଼ି, ଜନ୍ଦା ଏମାନେ ସବୁ କୋଉଠୁ ଆସୁଛନ୍ତି ବା? ଏମାନେ ସବୁ କୋଉଠୁ ଆସୁଛନ୍ତି? ଏମାନଙ୍କ ଭିତରେ ଅଛି ନା ନାହିଁ ପ୍ରାଣ? ଇଏ ସବୁ କେମିତି ନା ଆମେ ଏଇ ମଣିଷ ଯୋଉ ପାପ କରୁ, ତାପରେ ପରେ ଏଇ ପାପ କରିବା ଦ୍ୱାରା ଏଇ ନୀଚ ଯୋନିରେ ଆମେ ଜନ୍ମ ନେଇଥାଉ, କୁର୍ମି ହେଇକରି ଜନ୍ମ ନେଇଥାଉ। ବୋଲ ସଚିଦାନନ୍ଦ ଭଗବାନ କି ଆଉ କଣ, ଆରି ପାଖରେ ଅଛି ଗୋଟିଏ ବିଶାଳ ବୃକ୍ଷ, ଯୋଉ ପୟୋବର୍ଷଣପୁରରେ ବିଶାଳ ଗୋଟେ ବଟ ବୃକ୍ଷ ଅଛି।
ଜୟ।
ଆଉ ସେଇ ବଟ ବୃକ୍ଷରେ ବାନ୍ଧି ପକାନ୍ତି, ଯେମିତି ହାତୀ ଶୁଣ୍ଢର ଜଳଟା ତାରି ମସ୍ତକ ଉପରେ ପଡୁଥିବ ଆଉ ଯନ୍ତ୍ରଣା ପାଉଥିବ। ଆଉ ତାପରେ ପରେ ପୟୋବର୍ଷଣପୁରରୁ କାଢ଼ି ଆଣିକିନି ସୂର୍ଯ୍ୟାସ୍ତରେ କଣ କରନ୍ତି? ସେ କୁଣ୍ଡର ନିକଟରେ ଅଛି ଏକ ବୃକ୍ଷ, ଜ୍ୱଳନ୍ତ ଅଗ୍ନି ସଦୃଶ ଦିଶଇ ପ୍ରତ୍ୟକ୍ଷ। ଜ୍ୱଳନ୍ତ ଅଗ୍ନି ତାରି ଭିତରେ ଜଳୁଛି। ତାପରେ କଣ ହୁଏ? ବୋଲ ସଚିଦାନନ୍ଦ ଭଗବାନ କି ପୟୋବର୍ଷଣପୁର ପାଖରେ ଯମ ମାର୍ଗରେ ପଡ଼େ ଆଉ ଏକ ବିଶାଳ ବଟ ବୃକ୍ଷ, ଯୋଉ ବୃକ୍ଷରେ କେବଳ ଜ୍ୱଳନ୍ତ ଅଗ୍ନି ଜଳୁଛି, ଜ୍ୱଳନ୍ତ ଅଗ୍ନି।
ଜୟ।
ହଁ, ଶାସ୍ତ୍ର କହିଲେ ଏକ ଯୋଜନ ତା ଉଚ୍ଚ ଅଟଇ ନିକର, 5 ଯୋଜନ ଅଟଇ ତାହାର ବିସ୍ତାର। ଏକ ଯୋଜନ ପର୍ଯ୍ୟନ୍ତ ଲମ୍ବିଛି ଗଗନ ମାର୍ଗକୁ, ଆଉ 5 ଯୋଜନ ହଉଛି ତାର ଓସାରଟା କେବଳ। ସେଇଥିରେ ବାନ୍ଧି ପକାନ୍ତି ଯମଦୂତ ମାନେ, ଶୂଳରେ ତେଣ୍ଟାରେ କେମିତି ପ୍ରହାର କରନ୍ତି ସେଇ ବୃକ୍ଷରେ ପାପିଟାକୁ ପୁନର୍ବାର ଅଧୋମୁଖ କରିଦିଅନ୍ତି। ଅଧୋମୁଖ ଅର୍ଥାତ୍ ମୁହଁ ତଳକୁ ଗୋଡ଼ ଉପରକୁ କରି ବାନ୍ଧି ପକାନ୍ତି। ଏଇ ପାପ କରିକି ଆସିଛୁ ନା? ହେଁ, ତାପରେ କଣ ହୁଏ?
ବନ୍ଧନ କରନ୍ତି ନେଇ କରିଣ ବିମୁଖ। ଆଉ କ'ଣ କରନ୍ତି? ନାନାଦି ଭର୍ତ୍ସନା ବାକ୍ୟ ଏମିତି ପ୍ରୟୋଗ କରନ୍ତି ଯମଦୂତ ମାନେ। ଆଉ କ'ଣ କରନ୍ତି? ବିକଳ ହୁଏ ଯେତେବେଳେ ପାପି, ଟିକେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଯମଦୂତ ମାନେ ସେଇ ସମୟରେ ଜ୍ୱଳନ୍ତ ଅଗ୍ନିରେ, ସେଇ ଅଗ୍ନି ଜଳୁଥିବ ସେଇ ଗଛରେ, ସେଇ ବୃକ୍ଷରେ ତାକୁ କ'ଣ ବାନ୍ଧି ଦେଇଥିବେ, ଆଉ ପୁଳାଏ ଜ୍ୱଳନ୍ତ ଅଗ୍ନି କାଠ ଆଣି ତା ପାଟିରେ ପୁରଉଥିବେ। ବୋଲ ସଚିଦାନନ୍ଦ ଭଗବାନ କି ବୃକ୍ଷ ତଳେ ଅଗ୍ନି ଏକ ଜାଳିଣ ଦିଅନ୍ତି, ବିକଳ ହୋଇଲେ ଟିକେ ଦୟା ନ କରନ୍ତି।
ଜୟ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
ଅଧୋମୁଖ ହୋଇଥାଏ ପାପୀ ଯେ ବନ୍ଧନ, ପ୍ରଖର ତାପରେ ତଳେ ଜଳେ ହୁତାସନ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ଅଗ୍ନିର ତାପରେ ବହୁ କଷ୍ଟ ସେ ପାଆନ୍ତି, ରକ୍ଷା କର ରକ୍ଷା କର ବୋଲି ରାବ ଦିଅନ୍ତି।
ଗରୁଡ଼ ଗୋବିନ୍ଦ ଜୟ ଗୋବିନ୍ଦ।
ହେ ଗୋବିନ୍ଦ ନାରାୟଣ। ଗରୁଡ଼ ଗୋବିନ୍ଦ ଜୟ
ଗରୁଡ଼ ଗୋବିନ୍ଦ।
କ୍ଷୁଧାରେ ଜଳଇ ପେଟ ତାର ନିରନ୍ତର, ତୁଷାରେ ସୁଖଇ କଣ୍ଠ ତାଳୁ ଯେ ତାହାର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ତପ୍ତ ଲୌହ ଦଣ୍ଡେ ତାକୁ ନିର୍ଦ୍ଦୟେ ପିଟନ୍ତି, କାହାକୁ ଚିରନ୍ତି ପରା କୁଣ୍ଡରେ ମାରନ୍ତି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
କୁରାଢ଼ୀରେ ଖଣ୍ଡ ଖଣ୍ଡ କରିଣ କାହାକୁ, କାଟନ୍ତି ଶରୀର କାର କାଟନ୍ତି କାବୁକୁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ହେ ମହାପ୍ରଭୁ।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ବାବୁରେ, କୁରାଢ଼ୀରେ କାଟି ପକଉଥିବେ, କରତରେ କାଟି ପକଉଥିବେ, କାର ବେକକୁ କାଟୁଥିବେ, କାର ହାତକୁ କାଟୁଥିବେ। କି ନିର୍ଦ୍ଦୟ ଭାବରେ ଯମଦୂତ ମାନେ ଯନ୍ତ୍ରଣା ପ୍ରଦାନ କରନ୍ତି। ଆଉ ତପ୍ତ ଲୌହ ଖଣ୍ଡରେ ସେଇ ନିଆଁ ଜ୍ୱଳନ୍ତ ଅଗ୍ନିରେ ଲୁହା ଖଣ୍ଡ ଖଣ୍ଡ ପକେଇଦେବେ, ସିଏ ଯଦି ତାତିକି ପୁରା ଅଗ୍ନିର ବର୍ଣ୍ଣ ହେଇଯିବ। ସେଇ ଲୁହା ଖଣ୍ଡକୁ ଆଣି ସେଇ ତପ୍ତ ଲୁହା ଖଣ୍ଡରେ, ଇଏ ତ ଅଧୋମୁଖ ହେଇଥିବ ପାପି, ଗୋଡ଼ ଉପରକୁ ମୁଣ୍ଡ ତଳକୁ, ସେ ମୁଣ୍ଡରେ ବାଡ଼ାନ୍ତି, ମୁଣ୍ଡରେ ବାଡ଼ାନ୍ତି, ଶରୀରରେ ଯନ୍ତ୍ରଣା ଦିଅନ୍ତି। ମା ବାପା ମାନେ, ଏ କଥା ଚିରନ୍ତନ ସତ୍ୟ ମାର୍କଣ୍ଡ ଋଷି ପ୍ରମାଣ କରୁଛନ୍ତି। ବୋଲ ସଚିଦାନନ୍ଦ ଭଗବାନ କି ଆହୁରି କଣ?
ଜୟ।
କାଣ୍ଡ ବିନ୍ଧି ଫୁଟାଇନ କାହାର ଶରୀର, ଆଖୁ ପେଡ଼ିଲା ପରାଏ ପେଡ଼ନ୍ତି ସତ୍ୱର।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ। ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ରୁଧିର ବାହାରେ ଦେହୁ ଆଖୁରସ ପରି, ରୁଧିର ବାହାରେ ଦେହୁ ଆଖୁରସ ପରି, ଅସ୍ଥି ମାଂସ ମଜା ସବୁ ହୋଇଯାଏ ଚୁରି।
ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କ ପାଖରେ ଗରୁଡ଼ ଯେତେବେଳେ ଦେଖେଇ ଦଉଛି ଯମ ମାର୍ଗର ଏ ଭୟଙ୍କର ଯନ୍ତ୍ରଣାକୁ, ବିକଳରେ ଡାକୁଛି, ପ୍ରଭୁ କ୍ଷମା କରିଦିଅ। କେହି ତ ଡାକ ଶୁଣିବେନି, କେହି ତ ଡାକ ଶୁଣିବେନି। ମା ବାପା ମାନେ, ବିଶେଷ କରି ଏ ପାପରୁ ଆପଣମାନେ ବଞ୍ଚିତ ରୁହନ୍ତୁ, ଆପଣମାନେ ବଞ୍ଚିତ ରୁହନ୍ତୁ। କେତେବେଳେ ହେଲେ ବି ଏ ପାପ ଆପଣମାନେ କରନ୍ତୁ ନାହିଁ। କେତେବେଳେ ହେଲେ ବି ଏ ପାପ ଆପଣ କରନ୍ତୁ ନାହିଁ। ଖାଦ୍ୟରେ କେତେବେଳେ ବିଷ ଦିଅନ୍ତୁ ନାହିଁ କି କାହାର ଉନ୍ନତି ଦେଖି ଆପଣ ଏତେ ଭାଙ୍ଗି ପଡ଼ନ୍ତୁନି, ଯାହାଦ୍ୱାରା ଆପଣଙ୍କୁ ଏତେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ଯମ ମାର୍ଗରେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପାପିଟାଏ ପ୍ରେପୟ ବର୍ଷଣପୁରରେ ଯନ୍ତ୍ରଣା ପାଏ। ଅନେକ ଯନ୍ତ୍ରଣା ପାଇଲା ପରେ ଆସିଥାଏ ଯମଦୂତମାନଙ୍କ ଦ୍ୱାରା, ଯୋଉଠି ମାତ୍ର ଯମ ଭୁବନ ମାତ୍ର ଆଉ ଗୋଟିଏ ଯୋଜନ ପରେ ପଡ଼ିବ। ଯମ ଭୁବନ ପଡ଼ିବାର ଠିକ ଗୋଟିଏ ଯୋଜନ ପୂର୍ବରୁ ଯମଦୂତମାନେ ଯମ ମାର୍ଗର ଶେଷ ପଥ, ଯମ ମାର୍ଗର ଶେଷ ପଥ ସୀତା ଢାୟପୁରକୁ ଆଣନ୍ତି। ସୀତା ଢାୟପୁର, ଯୋଉଠି ଅପୂର୍ବ ଭାବରେ ଅନେକ ଯନ୍ତ୍ରଣା ପାଇଥାଏ ପାପୀ, ଯୋଉଠି ପ୍ରବଳ ଥଣ୍ଡା ହେଇଥାଏ, ପ୍ରେତ ଯନ୍ତ୍ରଣା ପାଇଥାଏ, ଯନ୍ତ୍ରଣା ପାଇଥାଏ। କେବଳ ବରଫ ହିଁ ବରଫ, ବରଫାଚ୍ଛନ୍ନ ସୀତା ଡାୟପୁର। ଚାରିଆଡ଼େ ଦଶ ଦିଗକୁ କେବଳ ଚାହିଁଥାଏ, ସମସ୍ତ ଜ୍ଞାତି କୁଟୁମ୍ବଙ୍କୁ ସାହାଯ୍ୟ ମାଗିଥାଏ, ସାହାଯ୍ୟ ମାଗିଥାଏ। ଆଉ ସହିପାରୁନି ମୁଁ, ଆଉ ଯନ୍ତ୍ରଣା ମୁଁ ସହିପାରୁନି, ଆଉ ଯନ୍ତ୍ରଣା ସହିପାରୁନି, ଏ ଜୀବନ ମୋର ଯାଉନାହିଁ, ଆଉ ଏ ଶରୀରରୁ ହାଡ଼ ମାଂସ କେତେବେଳେ ଯାଉଛି, ପୁଣି କେତେବେଳେ ହାଡ଼ ମାଂସ ଲାଗିଯାଉଛି, ମୁଁ ଜାଣିପାରୁନି। ଏ କି ଶରୀର? ଏତେ ଯନ୍ତ୍ରଣା ପାଇଲା ପରେ ବି ଏ ଶରୀରର କିଛି ବି କ୍ଷତି ହେଉନି। ଅର୍ଥାତ୍ ଆମେ ଦର୍ଶକ ବନ୍ଧୁ ଆପଣଙ୍କୁ କହିଥିଲୁ, ଏ ଶରୀର ଯମ ମାର୍ଗକୁ ଆସିଲା ବେଳେ ଯାତନା ଶରୀର ହେଇଯାଏ। ଏ ଶରୀର ତାର କିଛି କ୍ଷତି ହେବନି, କେବଳ ଦଣ୍ଡ ଯନ୍ତ୍ରଣା ପାଇବ କେବଳ। ଆଉ ଚାରିଆଡ଼େ ଜ୍ଞାତି କୁଟୁମ୍ବଙ୍କୁ ପୁନର୍ବାର ମନେ ପକେଇଥାଏ, ଲୋଭ ଆହୁରି ଯାଇନି ରେ। ଯମଦୂତ ମାନେ ହସିଥାନ୍ତି, ହସିଥାନ୍ତି, ହସିଥାନ୍ତି। କଣ ରେ? ଆରେ କାହାକୁ ଖୋଜୁଛୁ ରେ? ଆରେ କାହାକୁ ତୁ ଖୋଜୁଛୁ ରେ? କାହାକୁ ଖୋଜୁଛୁ? ମା ବାପା ମାନେ, ନିଚ୍ଛକ ସତ କଥା କହିବି, ଆପଣଙ୍କୁ ବାଧିବ। ଜାଣନ୍ତି, ଆପଣ ଯାହାକୁ କହୁନା ଗୁଗୁନୁ, ଆପଣ ଯାହାକୁ କହୁନା ଡୁଡୁଲୁ, ଅର୍ଥାତ୍ 2 ବର୍ଷର ଛୁଆଟା, 1 ବର୍ଷର ଛୁଆଟା ଆପଣ ଯାହାକୁ କହୁନାହାନ୍ତି, ସେ କିଏ କହିଲେ? ସେ କିଏ କହିଲେ? ସେ କିଏ ଜାଣନ୍ତି? ଅନେକ ଜନମ ପୁଣ୍ୟ ଫଳେ, ଶ୍ରୀମଦ ଭାଗବତ କହିଲେ, ଏଇ ଯୋଉ ଗୁଗୁନୁ ଆଇଛି ସେ କିଏ ଜାଣିଛୁ? ଅନେକ ଜନ୍ମ ପୁଣ୍ୟ ଫଳେ ଗୋବିନ୍ଦ ଜୟ ମନୁଷ୍ୟ ଜନ୍ମ ଏହି ମହିତଳେ।
ଗୋବିନ୍ଦ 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 ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ହରି ହରି।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ବାବୁରେ, ଅନେକ ଜନ୍ମର ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ଏ ମହିତଳେ। ବହୁ ଯୋନି, ଗୋଟିଏ ଯୋନି ନୁହେଁ, 84 ଲକ୍ଷ ଯୋନିକୁ ନର୍କ କୁଣ୍ଡକୁ ଅତିକ୍ରମ ଆସିଲା ପରେ ଜାଣନ୍ତି, ପୁନର୍ବାର ଭଗବାନ ତାକୁ ଠେଲିକି ପଟାନ୍ତି, ଯା, ଯଦି ପୁଣି ଭଲ କର୍ମ କରିବୁ ତାପରେ ଆସିବୁ ବୈକୁଣ୍ଠପୁରକୁ। ଇଏ ଛୋଟ ଶିଶୁଟିଏ ଯିଏ, ସେ ଆସିଥାଏ, ଅର୍ଥାତ୍ 84 ଲକ୍ଷ ଯୋନି ନର୍କ କୁଣ୍ଡକୁ ଅତିକ୍ରମ, ଏମିତି ଘାଣ୍ଟି ଚକଟି ଚକଟି, ଆମେ ତ ଆଗକୁ ଆଲୋଚନା କରିବୁ, ଶେଷରେ ଗୋଟିଏ ନର୍କକୁଣ୍ଡ ଆହୁରି ଯନ୍ତ୍ରଣା ସହିନଥାଏ। ମା ପେଟର ପୂଜ ନାଳ ରକ୍ତ କୋଉଠି ଆପଣ ସିନା ଆପଣ କହୁଛନ୍ତି ପୂଜ ନାଳ ରକ୍ତକୁଣ୍ଡ ନାହିଁ, ମାର ଗର୍ଭକୁଣ୍ଡ ପୂଜ ନାଳ ରକ୍ତ ଘୁଅରେ ପରିପୂର୍ଣ୍ଣ ହୋଇଥାଏ। ସେଇ କୁଣ୍ଡରେ ପଡ଼ିଥାଏ ଦିନେ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, 9 ମାସ କାଳ ଘାଣ୍ଟି ଚକଟି ହେଇ ଶେଷକୁ ପଡ଼ିଥାଏ ଛୁଆଟା, ଆଉ କେବଳ କଲବଲ କଲବଲ ହେଇ କାନ୍ଦୁଥାଏ। ପୁନର୍ବାର ମଣିଷ ଜନ୍ମ ଧିକରେ ଧିକରେ ମତେ ପୁଣି ଦଣ୍ଡ ଭୋଗିବାକୁ ପଡ଼ିବ, ଏଇ କଥା ଭାବିକି କ୍ରନ୍ଦନ କରିଥାଏ। ଏ କଥାର ମହତ୍ଵ ଆମେ ଆସନ୍ତା ଅଧ୍ୟାୟରେ ଜାଣିବା। ଆସନ୍ତୁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ବିଶ୍ରାମ ଦେବା। ତେବେ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ କ'ଣ? ସମସ୍ୟାର ସମାଧାନ, ପାଠ ପଢ଼ିବ ଆପଣଙ୍କ ପିଲା, ଆପଣଙ୍କ ପିଲା ବହୁ ମାର୍କ ରଖିବ, ଆପଣଙ୍କର ପିଲାର ପାଠ ପଢ଼ାରେ ଦୁର୍ବଳ ହେବ ନାହିଁ। ଶୁକ୍ଳ ପକ୍ଷୀୟ ମଙ୍ଗଳବାର ଦିନ ତମ୍ଭା ତିଆରି ଗୋଟେ ବଳା ଆପଣ କରନ୍ତୁ। ତମ୍ଭାରେ, ପିଓର ତମ୍ଭାରେ ଏକ ବଳା କରନ୍ତୁ। ପିଲାର ବାମ ହାତରେ, ଡାହାଣ ହାତରେ ନୁହେଁ, ବାମ ହାତରେ ପିନ୍ଧେଇବେ। ଆଉ ପିଲାକୁ ଦୈନିକ ରାତିରେ ପୂର୍ବ ଦିଗକୁ କହିବେ ମୁଣ୍ଡ କରି ଶୋଇବା ପାଇଁ। ମନେ ରଖନ୍ତୁ ମା ବାପା ମାନେ, ନିଚ୍ଛକ ସତ୍ୟ ଶକୁନ ବିଚାର କହିଛନ୍ତି, ଆକୁ ମାନିଲେ ହିଁ ଆପଣଙ୍କ ପିଲା ଯଦି ଉନ୍ନତି ନ କରେ ଆମେ ଏ କର୍ମ ଛାଡ଼ିଦେବୁ। ସତ୍ୟ ସତ୍ୟ କରି କହୁଛୁ, ଆପଣଙ୍କ ପିଲା ଉତ୍ତରୋତ୍ତର ଉନ୍ନତି କରିବ। ତୃତୀୟ ହେଲା, ପ୍ରତି ମାସରେ ଦୁଇଥର ପିଲାକୁ ତା ସ୍ନାନ ଜଳରେ ଅଳ୍ପ ଗୋ ମୂତ୍ର, ଯେଉଁ ସ୍ନାନ ଯେଉଁଥିରେ ସେ ଗାଧେଇବ, ଟପ୍ରେ ପାଣି ଭର୍ତ୍ତି କରିଦେବେ ଏବଂ ସେଇ ପାଣିରେ ଗିଲାସେ, ତମ୍ଭା ଗିଲାସରେ, ମନେ କରିବେ ତମ୍ଭା ଗିଲାସରେ ଗୋମୂତ୍ର ଫୁଲ କରିଦେବେ, ସେ ପାଣିରେ ମିଶେଇ ଦେବେ ଆଉ ପିଲାକୁ ମୁଣ୍ଡ ଆପାଦ ପୁରା ଗାଧେଇ ଦେବେ ଗୋମୂତ୍ରରେ, ପାଣିରେ ମିଶେଇ, ପାଣିରେ ଗୋମୂତ୍ର ମିଶେଇ ସ୍ନାନ କରିବେ। ମନେ ରଖିବେ, ଏ ତମ୍ଭା ବଳା ତ ଗୋଟିଏ ଥର ପିନ୍ଧିବେ, କିନ୍ତୁ ମାସକୁ ଯେଉଁ ଦୁଇଥର ପିଲାକୁ ସ୍ନାନ ଜଳରେ ଗୋମୂତ୍ର ମିଶେଇ ଗାଧଉଛନ୍ତି, ଏମିତି ଆପଣ 6 ମାସେ ଲଗାତାର କରିବେ, ଗୋମୂତ୍ର ପକେଇକିନି ଗାଧେଇବେ। ଆଉ ଲକ୍ଷ୍ମୀ ନୃସିଂହାୟ ନମ ମନ୍ତ୍ରକୁ ଗାଧେଇଲା ବେଳେ 108 ଥର ଆଗ କ'ଣ କରିବେ, କୁଶ ବଜାରରୁ କିଣି ଆଣିବେ, ଗୋମୂତ୍ର ମିଶେଇକିନି ଆଗ 108 ଥର ଓಂ ଲକ୍ଷ୍ମୀ ନୃସିଂହାୟ ନମ, ଲକ୍ଷ୍ମୀ ନୃସିଂହାୟ ନମ କହିକିନି ପାଣିକି ଆଗ ଅଭିମନ୍ତ୍ରିତ କରିବେ, ସେଇ ପାଣିରେ ତାକୁ ଗାଧେଇବେ ଏବଂ ମହାପ୍ରଭୁ ସଂକଳ୍ପ କରିବେ, ମହାପ୍ରଭୁ ଆପଣଙ୍କୁ ଏ ପିଲା ଲାଗିଲା, ଏ ପିଲାର ବୁଦ୍ଧି, ଏ ପିଲାର ଆୟୁ, ଏ ପିଲାର ବିଦ୍ୟା ଆପଣ ହିଁ ବୁଝିବେ। ଏତିକି କରି କରନ୍ତୁ। ତନ୍ତ୍ରଶାସ୍ତ୍ର ପ୍ରମାଣ କଲେ ଏ ପିଲା ଦୀର୍ଘାୟୁ ହେବ, ଏ ପିଲାର ବିଦ୍ୟା ବୁଦ୍ଧି ଏମିତି ହେବ, ଆପଣ ବି ନିଜେ ବିଶ୍ୱାସ କରିନଥିବେ। କି ଭାଗ୍ୟ ଚକ୍ର, କି ଜାତକ, ସବୁ ଚକ୍ର ବଦଳିଯିବ, ଏ ପିଲା ଉତ୍ତରୋତ୍ତର ଉନ୍ନତି କରିବ। ମାନନ୍ତୁ ଥରେ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ହାତ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଗୋବିନ୍ଦ ନାମ ଧରି ବିଦାୟ ଆମକୁ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ହେ କୁରୁ କୁଶଲଂ ପ୍ରଣତେଷୁ, କୁରୁ କୁଶଲଂ
ପ୍ରଣତେଷୁ,
କୁରୁ କୁଶଲଂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ। ସଚିଦାନନ୍ଦ ଭଗବାନ କି
ଜୟ।